ପ୍ରଧାନମନ୍ତ୍ରୀଙ୍କର କାଲି ଗସ୍ତ କାର୍ଯ୍ୟକ୍ରମ ରହିଛି। କାଲି ଓଡ଼ିଶା_ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବେଣାପୁର ପଡ଼ିଆ, ଯେଉଁଠି ବଡ଼ ଆୟୋଜନ କରାଯାଇଛି, ସଭା ମଞ୍ଚ କରାଯିବ, ଯେଉଁଠି ପ୍ରଧାନମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଯେହେତୁ କାଲି ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ତାହାକୁ କରିବା ପରେ ଏବଂ ସଭାକୁ ସମ୍ବୋଧିତ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ ମୋଦି। ସେଥିପାଇଁ ତମାମ ଆୟୋଜନ କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଇଛି। ବାୟୁସେନାର ହେଲିକପ୍ଟର ମଧ୍ୟ ଟ୍ରାଏଲ ଲ୍ୟାଣ୍ଡିଂ ମଧ୍ୟ କରିଛି। ସେପଟେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ମଧ୍ୟ ନିଜେ ସ୍ପଟକୁ ଯାଇଥିଲେ। ସେଠି ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଏବଂ ତମାମ ଆୟୋଜନ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ପାଇଁ କରାଯାଉଛି। ପ୍ରସ୍ତୁତି ଜୋରଦାର। ଗୁଲାମ, ଜାଣିବାକୁ ଚାହିଁବି ଯେ ବେଣାପୁର ପଡ଼ିଆରେ ବର୍ତ୍ତମାନ କିଭଳି କଣ ଆୟୋଜନ କରାଯାଇଛି ଏବଂ ପୋଲିସ ପ୍ରଶାସନ କେତେ ପ୍ରସ୍ତୁତ?
ଦେଖନ୍ତୁ ରଶ୍ମି, ମୁଁ କହି ରଖେ, ଆସନ୍ତାକାଲି ପାଖାପାଖି 3ଟା 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଏଇଠି ପହଞ୍ଚିବେ। ଏ ପଡ଼ିଆ ଆମେ ଯୋଉଠି ଅଛୁ ସେ ହେଉଛି ଚଣ୍ଡିଖୋଲ ନିକଟସ୍ଥ ବେଣାପୁର ରହିଛି। ବେଣାପୁର ପଡ଼ିଆରେ ପ୍ରଧାନମନ୍ତ୍ରୀ ଏଠି ତାଙ୍କ ହେଲିକପ୍ଟର ଅବତରଣ କରିବ। ହେଲିକପ୍ଟର ହେଲିପ୍ୟାଡ୍ ରେଡି ଅଛି। ଗତକାଲି ଆପଣ ଯେଭଳିଆ ଦେଖୁଥିଲେ ଯେ ଗତକାଲି ଏଠି ଯୋଉ ବାୟୁସେନାର ଯୋଉ ହେଲିକପ୍ଟର ଏଠି ଅବତରଣ କରିଥିଲା ଏବଂ ଡେମୋ ଦେଖେଇଥିଲା, ସେଇଭଳି ଭାବେ କାଲି ପ୍ରଧାନମନ୍ତ୍ରୀ ଏଠି ଅବତରଣ କରିବେ। ଅବତରଣ କଲା ପରେ ପାଖାପାଖି 400 ମିଟର ଦୂରରେ ଥିବା ତାଙ୍କର ଯୋଉ ତିଆରି ହେଇଛି ଆପଣଙ୍କର ଯୋଉ ଉଦ୍ଘାଟନ ହେବ ଏବଂ ଶିଳାନ୍ୟାସ ହେବ, ସେଠାରେ ପହଞ୍ଚିବେ। ସେଠାରେ ପହଞ୍ଚିଲା ପରେ, ଶିଳାନ୍ୟାସ ସାରିଲା ପରେ ମୁଁ କହିବି କ୍ୟାମେରାମ୍ୟାନକୁ ଟିକେ ଦେଖେଇବେ ସେ ଶିଳାନ୍ୟାସ ଯୋଉଠି ହେବ, ଏହି ସ୍ଥାନରେ ହିଁ ଶିଳାନ୍ୟାସ କରାଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଶିଳାନ୍ୟାସ ସାରିଲା ପରେ ପ୍ରଧାନମନ୍ତ୍ରୀ ଏଠି ଯୋଉ ଦଳୀୟ କାର୍ଯ୍ୟକ୍ରମ ରହି ସମାବେଶ ରହିଛି, ଏହି ସମାବେଶରେ ଏଠି ଆସିକି ପହଞ୍ଚିବେ ଏବଂ ଉପସ୍ଥିତ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ। ତେବେ ଇଏ ସମ୍ପର୍କରେ ଆମେ ଗୋଟେ କଥା କହିଦେଉ, ସୁରକ୍ଷା ଦୃଷ୍ଟିରୁ ଗତକାଲି ଯଦି ଦେଖିବା ଆମେ, କାଲି ଯୋଉ ଅରୁଣ ଷଡ଼ଙ୍ଗୀ ଅଛନ୍ତି ଡିଜିପି, ସେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉପସ୍ଥିତ ତାଙ୍କ ସାଙ୍ଗରେ ବହୁ ଅଧିକାରୀଙ୍କ ସହିତ ସେ ଫିଲ୍ଡ କି ବୁଲିକି ଦେଖିଥିଲେ ଏବଂ ଜାଇଜା କରିଥିଲେ ଯେ କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି। ତେବେ ଯାହା ଆମେ ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା, ଚାରି ଜଣ ଏସ୍ପି ଏଠି ମୁତୟନ ହେଇଛନ୍ତି ଏବଂ ଏଠାରେ ଅନେକ ଅଧିକାରୀ, 10ରୁ ଉର୍ଦ୍ଧ୍ୱ ଏସ୍ଡିପିଓ ଏବଂ 5 ବାଟାଲିୟନ ଫୋର୍ସ ମୁତୟନ ହେଇଛନ୍ତି। ଆଜି ଫୋର୍ସ ମାନେ ଫ୍ଲାଗ ମାର୍ଚ୍ଚ କରିବେ, ଯାହା ସୂଚନା ଦଉଥିଲେ ଗତକାଲି ଏ ଯୋଉ ଅରୁଣ ଷଡ଼ଙ୍ଗୀ ଡିଜିପି ସୂଚନା ଦଉଥିଲେ। ଆଉ ଗୋଟେ କଥା ଆମେ କହି ରଖିବା ଯେ ସେଥିପାଇଁ ଫିଲ୍ଡ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତ ରହିଛି। ବିଜେପି ପକ୍ଷରୁ ବିଜେପି କର୍ମୀମାନେ ଏଠି ଉପସ୍ଥିତ ରହି ସେମାନେ
ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ବର୍ତ୍ତମାନ ଜୋରଦାର କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଯେହେତୁ ରହିଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏକଦମ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୁଲାମ।